ବିଶ୍ୱକପ୍ କ୍ରିକେଟରେ ଆସନ୍ତାକାଲି ଭାରତ ପାକିସ୍ତାନ ଲଢ଼େଇ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବର୍ଷାର ଆଶଙ୍କା ନାହିଁ। ଏନେଇ ଆଇଏମ୍ଡି ଅହମ୍ମଦାବାଦ ମୁଖ୍ୟ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ବିଶ୍ୱକପ୍ର କୌଣସି ଲିଗ୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇ ନାହିଁ। ଗତ ମାସରେ ଏସିଆ କପ୍ରେ ଭାରତ ପାକ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ 7 ଥର ମୁହାଁମୁହିଁ ହୋଇଛନ୍ତି। ସବୁଥର ଜିତିଛି ଭାରତ। 1992, 1996, 1999, 2003, 2011, 2015, 2019ରେ ଦୁଇ ଦଳ ଭିତରେ ମୁକାବିଲା ହୋଇଥିଲା। 1992ରେ ପ୍ରଥମ ଥର ଭାରତ ପାକିସ୍ତାନ ପରସ୍ପରକୁ ଭେଟିଥିଲେ। ଏହି ମ୍ୟାଚ୍ରେ ଭାରତ 43 ରନ୍ରେ ବିଜୟୀ ହୋଇଥିଲା। 1996 ବିଶ୍ୱକପ୍ରେ ଭାରତ 39 ରନ୍ରେ ଜିତିଥିଲା। 1999ରେ 47 ରନ୍ରେ ପାକିସ୍ତାନକୁ ହରାଇଥିଲା ଟିମ୍ ଇଣ୍ଡିଆ। 2003ରେ 29 ରନ୍ରେ ଜିତିଥିଲା। 2011ରେ ବି 29 ରନ୍ରେ ବିଜୟୀ ହୋଇଥିଲା ଭାରତ। 2015ରେ 76 ରନ୍ରେ ଜିତ୍ ହାସଲ କରିଥିଲା ଭାରତୀୟ ଦଳ। ଶେଷଥର ପାଇଁ 2019ରେ ଦୁଇ ଦଳ ପରସ୍ପରକୁ ବିଶ୍ୱକପ୍ରେ ଭେଟିଥିଲେ। ଏଥିରେ 89 ରନ୍ରେ ବିଜୟୀ ହୋଇଥିଲା ଭାରତ। ଏବେ ଅଷ୍ଟମ ବିଜୟ ପାଇଁ ପ୍ରସ୍ତୁତ ରୋହିତ ବାହିନୀ। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କାଲି ଭାରତ ପାକିସ୍ତାନ ଲଢ଼େଇ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଯେଉଁ ଆଶଙ୍କା ପୂର୍ବରୁ ରହୁଥିଲା କି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବ କି, କିନ୍ତୁ ଯେଉଁ ଖୁସି ଖବର ସାମ୍ନାକୁ ଆସୁଛି ଯେ ପାଗ ଶୁଖିଲା ରହିବ, ବର୍ଷାର ଆଶଙ୍କା ନାହିଁ, ଇଏ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ଅଫକୋର୍ସ, ଏତେ ଏତେ ଲୋକଙ୍କ ଏକ୍ସପେକ୍ଟେସନ ଅଛି କି ଭାରତ ପାକିସ୍ତାନ ମ୍ୟାଚକୁ ଦେଖିବା ପାଇଁ। ଇନଫ୍ୟାକ୍ଟ ବହୁତ ଲୋକ ଅହମ୍ମଦାବାଦର ଅଲରେଡି ହୋଟେଲ ବୁକିଂ, ଯେବେଠୁ ୱାର୍ଲଡ କପର ଫିକ୍ସଚର ଡିକ୍ଲେୟାର ହେଇଛି, ହୋଟେଲ ହେଲା କି ଟିକେଟ ପାଇଁ ନିଶ୍ଚୟ ବହୁତ ହି ରିକ୍ୱାରମେଣ୍ଟ, ଲୋକଙ୍କ ବହୁତ ଆଶା ଥିଲା କି କେମିତି ଏ ମ୍ୟାଚଟା ଦେଖିବେ। ତ ଏଇଟା ନିଶ୍ଚୟ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଉ ମତେ ଲାଗୁଛି କାଲିକା ମ୍ୟାଚ୍ ବହୁତ ହି ଭଲ ମ୍ୟାଚ୍ ହବାର ଚାନ୍ସେସ୍ ବହୁତ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ପୂର୍ବରୁ 7 ଥର ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି ଏବଂ 7 ଥର ଯାକ ଭାରତ ଜିତିଛି। 100% ୱିନ୍ ରେକର୍ଡ ଭାରତ ନାଁରେ। ତେଣୁ ଇଏ ଯେଉଁ ରେକର୍ଡ ବଜାୟ ରଖିବ, ଅଷ୍ଟମ ଥର ବି ଜିତିବ ଟିମ୍ ଇଣ୍ଡିଆ, ଆଶା କରିପାରିବା?
ଆବସୋଲ୍ୟୁଟଲି। ଟିମ୍ ଇଣ୍ଡିଆ ବହୁତ ଭଲ ଭଲ ସାଇଡ୍ ଅଛି, ସବୁ ଡିପାର୍ଟମେଣ୍ଟରେ ଭଲ ପ୍ରୁଭନ୍ କରିଛି। ଇନଫ୍ୟାକ୍ଟ ଯଦି ଲାଷ୍ଟ ମ୍ୟାଚ୍ ଯଦି ଦେଖିବୁ, ଆଫଗାନିସ୍ତାନ, ରୋହିତ ଶର୍ମା ରିଟର୍ନ ଇନ୍ ଫର୍ମ ଆସିବା ନିହାତି ଭାରତ ଟିମ୍ ପାଇଁ ନିହାତି ଦରକାର ଥିଲା। ଅବିକା ଆଉ ବିରାଟ କୋହଲି ଅଲରେଡି ଇନ୍ ଫର୍ମ ଅଛନ୍ତି, ବାକି ଯୋଉ ପ୍ଲେୟର୍ସ ଅଛନ୍ତି ସେମାନେ ଭଲ, କେଏଲ ରାହୁଲ ମଧ୍ୟ ଇନ୍ ଫର୍ମ ଅଛନ୍ତି। ବୋଲର୍ସ, ସବୁ ବୋଲର୍ସ, whether is fast bowler ହଉ କି ସ୍ପିନର, ସବୁ ଦିଗରେ ଭାରତ ଟିମର ଅବିକା ଯୋଉ ଟିମ୍ ଅଛି ବହୁତ ବାଲାନ୍ସ ସାଇଡ୍ ଅଛି, ବହୁତ ଭଲ ସାଇଡ୍ ଅଛି। ତ ନିଶ୍ଚୟ ଚାନ୍ସେସ୍ ବହୁତ ଅଧିକା ରହିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ଯେହେତୁ ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଉତ୍କଣ୍ଠା ଉତ୍ସାହ ରହିବା ବି ସ୍ୱାଭାବିକ। ସମସ୍ତଙ୍କ ଭିତରେ ବଢିବାରେ ଲାଗିଛି, ଏକ୍ସାଇଟମେଣ୍ଟ ବଢିବାରେ ଲାଗିଛି ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ପିଚ୍ କେମିତି ରହିବ, ବ୍ୟାଟ୍ସମ୍ୟାନକୁ ସୁହାଇବ?
ଆବସୋଲ୍ୟୁଟଲି, ବ୍ୟାଟିଂ ଟ୍ରାକ୍ ଅଛି। ଲାଷ୍ଟ ଯଦି ଆପଣ ଫର୍ଷ୍ଟ ମ୍ୟାଚ୍ ଯୋଉଟା ଦେଖିବେ, ଇନଫ୍ୟାକ୍ଟ ସାଉଥ ଆଫ୍ରିକା ଯୋଉ ତା ଦେହରେ ମ୍ୟାଚ୍ କରିଥିଲେ, ଇନଫ୍ୟାକ୍ଟ ବହୁତ ଇଜିଲି ସ୍କୋର କରିପାରିଲେ 270, 280 ରନ୍ସ। ତ କିନ୍ତୁ କାଲିକା ମ୍ୟାଚ୍ ଯଦି ଆମେ ଦେଖିବୁ, ଯଦି ବ୍ୟାଟିଂ ଟ୍ରାକ୍କୁ ଦେଖିବୁ, ନିଶ୍ଚୟ ଗୋଟେ ହାଇ ସ୍କୋର ହବାର ଚାନ୍ସେସ୍ ବହୁତ ଅଧିକା ରହିବ। ସମଥିଙ୍ଗ ଆରାଉଣ୍ଡ 325 to 375 ଭିତରେ ମତେ ଲାଗୁଛି ଯଦି ଫାର୍ଷ୍ଟ ବ୍ୟାଟିଂ କରିବେ, ଏଇଭଳିଆ ଟୋଟାଲ ରହିବାର ଚାନ୍ସେସ୍ ଅଛି। ତ ମତେ ଲାଗୁଛି ଏଇ ମ୍ୟାଚଟା ନିଶ୍ଚୟ ଗୋଟେ ହାଇ ସ୍କୋରିଂ ବି ହେଇପାରେ। ଇନଫ୍ୟାକ୍ଟ ପାକିସ୍ତାନର ଯଦି ଲାଷ୍ଟ ଶ୍ରୀଲଙ୍କା ମ୍ୟାଚ୍ ବି ଯଦି ଦେଖିବୁ, ଦିଟା ତାଙ୍କର ବ୍ୟାଟ୍ସମ୍ୟାନ ସ୍କୋର କରିଛନ୍ତି, ସେଞ୍ଚୁରୀ କରିଛନ୍ତି। ତ ଗୋଟେ ମତେ ଲାଗୁଛି ସେ ବି ଇନ୍ ଫର୍ମରେ ଅଛନ୍ତି। ତ ଭାରତ ଟିମ୍ ତ ଭଲ, ବହୁତ ହି ଭଲ ଅଛି, ବଟ୍ ଅବଭିୟସଲି ଗୋଟେ ନିଶ୍ଚୟ ଗୋଟେ କମ୍ପିଟିଟିଭ ମ୍ୟାଚ୍ ହବାର ବହୁତ ଚାନ୍ସେସ୍ ରହିବ।
ଏବଂ ଯେଉଁ ଦଳ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବାକୁ ଚାହିଁବ, ଯେମିତି ଆପଣ କହୁଛନ୍ତି ବଡ ସ୍କୋର କରିବାକୁ ଚାହିଁବ।
ଅଫକୋର୍ସ ସେଇଟା ମଧ୍ୟ ଗୋଟେ ଚାନ୍ସ ଅଛି, କିନ୍ତୁ ସେକେଣ୍ଡଲି ଡ୍ୟୁ ଫ୍ୟାକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଡ୍ୟୁ ଫ୍ୟାକ୍ଟରଟା ଯଦି ଇମ୍ପୋର୍ଟାଣ୍ଟ ରୋଲ ହବ, ତାହେଲେ ସେକେଣ୍ଡ ବ୍ୟାଟିଂ କଲେ ବହୁତ ଆଡଭାଣ୍ଟେଜ ହବ, because ଆପଣଙ୍କ ବଲର ଯୋଉ ମାନେ ଆପଣଙ୍କ ଇଭେନ ବାଉନ୍ସଟା ବହୁତ ଇଭେନ ହେଇଯିବ, ଯୋଉଟା କି ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ହବ ଆଉ ବୋଲରକୁ ବହୁତ ଡିଫିକଲ୍ଟିଜ ହବ ତାକୁ ଗ୍ରିପ୍ କରିବା ପାଇଁ। ତ ସେଇ ମଧ୍ୟ ସେ ଫ୍ୟାକ୍ଟରଟା ନିଶ୍ଚୟ ଦେଖିବେ। ଇନଫ୍ୟାକ୍ଟ ଅବିକା ଯୋଉ ରିପୋର୍ଟ ମିଳିଛି, ଇମିଡିଏଟଲି ଭାରତ ଟିମ୍ ଲ୍ୟାଣ୍ଡ କଲା ପରେ ସିଧା ଗାଡିରୁ ସିଧା ରାହୁଲ ଦ୍ରାବିଡ ଗ୍ରାଉଣ୍ଡକୁ ଯାଇଛନ୍ତି।
ସେ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ ଅଛି ଫ୍ୟାକ୍ଟରଟା ସେ ଗ୍ରାଉଣ୍ଡର, ଆପଣଙ୍କୁ ଯୋଉ ଆଟମୋସ୍ଫିୟର ହେଲା କି ଆପଣ କଣ୍ଡିସନ୍ସ ଯୋଉଟା ଅଛି, ସେଟା ଦେଖିବାକୁ ଯାଇଛନ୍ତି। ସେଟା ବହୁତ ଭାଇଟାଲ ଅଛି, ପର୍ଟିକୁଲାରଲି ଏତେ ହାଇ ଭୋଲ୍ଟେଜ ଆଉ ଏତେ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ ମ୍ୟାଚ୍ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ବ୍ୟାଟିଂ ଲାଇନଅପ୍ ତ ବେଶ ସୁଦୃଢ଼ ରହିଛି ଟିମ୍ ଇଣ୍ଡିଆର। ଯଦି ଓପନିଂ ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରୁଛନ୍ତି, ଅଧିକ ସମୟ ରହୁଛନ୍ତି, ତେବେ ନିହାତି ଗୋଟେ ବଡ଼ ସ୍କୋର କରିପାରିବ ଦଳ।
ଅଫକୋର୍ସ, ଓପନିଂ ପାର୍ଟନରସିପଟା ପାୱାର ବହୁତ ନିହାତି ଭଲ ଭଲ ଯଦି ହେଇଯିବ, ତାହେଲେ ଭାରତ ଟିମ୍ ଅବଭିୟସଲି 350 ଟୁ 400 ତ ନିଶ୍ଚୟ କରିପାରିବେ। It is very important because power play କୁ ଯଦି ୟୁଟିଲାଇଜ କରିବେ ଯଦି ଭାରତ ଟିମ୍, ତାହେଲେ ବହୁତ ଭଲ ହୁଅନ୍ତା। ମତେ କୋଉଠି ନା କୋଉଠି ଲାଗୁଛି, ମେ ବି ଆହୁରି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଭାରତ ଟିମରେ ମତେ ଲାଗୁଛି ହେଇପାରେ କି ସୂର୍ଯ୍ୟକୁମାର ଯାଦବକୁ ବୋଧେ ଗୋଟେ ଚେଞ୍ଜ କରିପାରନ୍ତି, ଆର୍ ଅଶ୍ୱିନୀକୁ ଡ୍ରପ୍ କରିବେ। ତ ମତେ ଲାଗୁଛି ଏଇ ଜାଗାରେ ଗୋଟେ ବ୍ୟାଟ୍ସମ୍ୟାନକୁ ନେବେ, କାହିଁକି ଅଲରେଡି ଆମର ଛଅଟା ବୋଲର ଅଛି, ତ ପାଞ୍ଚଟା ବୋଲରକୁ ନେବେ। ଗୋଟେ ବ୍ୟାଟିଂକୁ ଷ୍ଟ୍ରଙ୍ଗ କରିବା ପାଇଁ ସୂର୍ଯ୍ୟକୁମାର ଯାଦବକୁ ନିଶ୍ଚୟ ରଖିବାର ଚାନ୍ସେସ୍ ଅଛି। ଆଉ ଗୋଟେ ଚେଞ୍ଜେସ୍ ହେବାର ବହୁତ ଆଉ ଗୋଟେ ଚାନ୍ସ ଅଛି, ଯୋଉଟା କି ଆମର ଯୋଉ ଆପଣ ମହମ୍ମଦ ସାମି ରିପ୍ଲେସ କରିପାରନ୍ତି ମହମ୍ମଦ ସିରାଜକୁ, କାହିଁକି ମହମ୍ମଦ ସିରାଜ ଅବିକା ଯୋଉ କମିଂ ଏ ଦିଟା ଯାକ ମ୍ୟାଚ ବେଶୀ ସକ୍ସେସ ହେଇନି। ଆଉ ମତେ ଏଇ ଲାଗୁଛି ଏଇ ଦିଟା ଚେଞ୍ଜେସ୍ ହେଇପାରେ ଭାରତ ଟିମ୍ ପାଇଁ। ଆଉ ମତେ କୋଉଠି ନା କୋଉଠି ଲାଗୁଛି ଯଦି ଚେଞ୍ଜେସ୍ ହବ
ତ ଅଶ୍ୱିନକୁ ନିରାଶ ହେବାକୁ ପଡିପାରେ। ଯେମିତି ଆପଣ କହୁଛନ୍ତି, ପ୍ଲେଇଂ 11ରେ କଣ କଣ ଚେଞ୍ଜେସ୍ ଆସିବ, ଚୂଡ଼ାନ୍ତ ଏକାଦଶରେ କେଉଁମାନେ ସାମିଲ ହେବେ, ହୁଏତ ଅଶ୍ୱିନ ନିରାଶ ହୋଇପାରନ୍ତି, କିନ୍ତୁ ସାମିଙ୍କୁ ସୁଯୋଗ ମିଳିପାରେ ଆପଣଙ୍କ ମତରେ?
ଆବସୋଲ୍ୟୁଟଲି, ମହମ୍ମଦ ସାମି ନିହାତି ଦରକାର ଆପଣଙ୍କୁ, ପର୍ଟିକୁଲାରଲି ଏଇ ଯୋଉ ହାଇ ଭୋଲ୍ଟେଜ ଆପଣଙ୍କର ଏଇଭଳିଆ ଏକ୍ସପିରିଏନ୍ସ ବୋଲର ନିହାତି ଦରକାର। ମହମ୍ମଦ ସିରାଜ ଭଲ ବୋଲର ଅଛନ୍ତି, ବଟ୍ ଅବିକା ଯୋଉ ଏଇ ମ୍ୟାଚଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ ଅଛି, ଯୋଉଟା କି ଗୋଟେ ଏକ୍ସପିରିଏନ୍ସ ବୋଲର ଦରକାର। ସେ କଣ୍ଡିସନ୍ସ ଆଉ ସେ ୱିକେଟକୁ କେମିତି ୟୁଟିଲାଇଜ କରିବେ ଆଜ ଏ ଫାଷ୍ଟ ବୋଲର ମହମ୍ମଦ ବୁମରା ଆଉ ମତେ ଲାଗୁଛି ମହମ୍ମଦ ସାମି ନିଶ୍ଚୟ ମତେ ଲାଗୁଛି ୱାନ୍ ଅଫ the ମାନେ ଭଲ ଭଲ ଯୋଡି ହବ ଏଟା।
ଯଦି ରେକର୍ଡକୁ ଦେଖୁଛେ ଶ୍ରୀଯୁକ୍ତ ଅଗ୍ରୱାଲ, ତେବେ ଭାରତର ବିଶ୍ୱକପ୍ରେ ରେକର୍ଡ ସବୁଥର ହିଁ ଜିତିଛି ପାକିସ୍ତାନ ବିରୋଧରେ। କିନ୍ତୁ ପାକିସ୍ତାନ ଭଳି ଦଳ, ଯିଏକି ଗୋଟେ ଅନଏକ୍ସପେକ୍ଟେଡ ଦଳ କେତେବେଳେ, ଏବଂ କ୍ରିକେଟ ମଧ୍ୟ ଅନିଶ୍ଚିତତାର ଖେଳ, ତେଣୁ ଭାରି ମଧ୍ୟ ପଡ଼ିପାରନ୍ତି ମାନେ ଟିମ୍ ଇଣ୍ଡିଆ ଉପରେ।
ହଁ, ନିଶ୍ଚୟ। କିନ୍ତୁ ସବଜେକ୍ଟ ଟୁ ତାଙ୍କର ଗୋଟେ ମେନ୍ ବୋଲର ଅଛି ନସୀମ ଶାହ, ସେ ଗୋଟେ ବହୁତ ୟଙ୍ଗ ଫାଷ୍ଟ ବୋଲର ଅଛି, ବହୁତ ଭଲ ବୋଲର ଅଛି। ସେ ମଧ୍ୟ ସେ ଇଞ୍ଜୁର୍ଡ ଅଛି, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ସ ହେଇପାରେ ବ୍ୟାଟିଂରେ। ଆପଣ ପାକିସ୍ତାନ ଶ୍ରୀଲଙ୍କା ସାଙ୍ଗରେ ଧର ଚେସ୍ କରିକି ଭଲ ଟୋଟାଲ ଜିତିଲେ, no doubt about it, but still ତାଙ୍କର ବ୍ୟାଟ୍ସମ୍ୟାନ ବହୁତ ଭଲନେରେବଲ ଅଛି କ୍ୱାଲିଟି ବୋଲିଂ ସାଙ୍ଗରେ ଆଗେନଷ୍ଟରେ। କ୍ୱାଲିଟି ବୋଲିଂ ଏଥିପାଇଁ କହୁଛି, ଭାରତ ଯୋଉ ବୋଲିଂ ଆଟାକ୍ ଅଛି ବହୁତ କ୍ୱାଲିଟି ଆଟାକ୍ ଅଛି, ଯୋଉଟା କି ମତେ ଲାଗୁଛି ଏତେ ସଷ୍ଟେନ କରିବା ପାଇଁ, ଆପଣ ପାକିସ୍ତାନକୁ ସଷ୍ଟେନ କରିବା ପାଇଁ ଗୋଟେ ବଡ ଟୋଟାଲ ପାଇଁ ମତେ ଲାଗୁଛି ଡିଫିକଲ୍ଟ ହବ। ସେଟା ହିଁ ଆମକୁ ବହୁତ ବଡ ଆଡଭାଣ୍ଟେଜ ରହିବ ଭାରତ ଟିମକୁ।
କିନ୍ତୁ ମହମ୍ମଦ ରିଜୱାନଙ୍କ କଥା କୁହନ୍ତୁ, ଅବଦୁଲ୍ଲା ଶଫିକ, ଏମାନେ ଯେଭଳି ଦମଦାର ଖେଳ ପ୍ରଦର୍ଶନ କରିଥିଲେ, ଶତକୀୟ ଇନିଂସ ଖେଳିଥିଲେ, ତେଣୁ ଏମାନେ ଅଡୁଆରେ ପକାଇ ପାରନ୍ତି ଭାରତୀୟ ବୋଲରଙ୍କୁ?
ଅବଭିୟସଲି ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, କିନ୍ତୁ ଆମର ଯୋଉ ବୋଲିଂ, ପର୍ଟିକୁଲାରଲି ବୁମରାକୁ ଦେଖିବେ, ଲାଷ୍ଟ ମ୍ୟାଚରେ କେତେ ଇଜି ମାନେ ଚାରିଟା ୱିକେଟ ନେଲେ, କେମିତି କୋଉ କଣ୍ଡିସନରେ ନେଲେ। ସେ ୱିକେଟଟା ଟୋଟାଲି ଆପଣଙ୍କୁ ଫାଷ୍ଟ ବୋଲରକୁ ସୁହାଉନି, ତା ଦେହରେ ବି ସେ ଚାରିଟା ୱିକେଟ ନେଲେ। ତ ମତେ ଲାଗୁଛି ଆମର ଯୋଉ ବୋଲିଂ ଆଟାକ୍ ଅଛି, ଏମିତି ଯୋଉ ଇଜିଲି ଯୋଉ ଗୋଟେ ଟୋଟାଲ ଚେସ୍ କରିପାରିଲେ ଶ୍ରୀଲଙ୍କା ଅଗେନ୍ଷ୍ଟରେ ପାକିସ୍ତାନ, ଭାରତ ସାଙ୍ଗରେ ମତେ କମ ଚାନ୍ସ ଲାଗୁଛି।
ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ଯଦି ଆମେ ଦେଖିବା ରୋହିତ ଶର୍ମାଙ୍କ ପରଫର୍ମାନ୍ସ କଥା, ପ୍ରଥମ ମ୍ୟାଚ୍ରେ ଟିକେ ନିରାଶ କରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଯେମିତି ଜବରଦସ୍ତ କମବ୍ୟାକ୍ କଲେ, ପ୍ରଚଣ୍ଡ ପ୍ରହାର କଲେ, ତେଣୁ ସେ ନିହାତି ଭାବରେ ଭଲ ପ୍ରଦର୍ଶନ ଯଦି କରୁଛନ୍ତି, ତାହେଲେ ଗୋଟେ ବଡ଼ ସ୍କୋର ଆଶା କରାଯାଇପାରେ, ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ମଧ୍ୟ ଅଣାଯାଇପାରେ।
ରୋହିତ ଶର୍ମା ଯଦି ସ୍କୋର କରିବେ, ତାହେଲେ ପାକିସ୍ତାନର ଚାନ୍ସେସ୍ ବହୁତ ଆପଣ ବହୁତ କମ ଚାନ୍ସେସ୍, ମାନେ ଆପଣ ପରସେଣ୍ଟେଜ ଚାନ୍ସ ବହୁତ କମ ରହିବ। Rohit Sharma is the only batsman ଯେ ଆରାଉଣ୍ଡ ମତେ ଲାଗୁଛି 50 ଓଭର୍ସରେ 260 ଅଡ୍ ବି ରନ୍ କରିଛନ୍ତି ଗୋଟେ ମାନେ ସିଙ୍ଗଲ ଲୋକ। ତ ତାର ଯୋଉ ବ୍ୟାଟିଂ ର ଆବିଲିଟି ଅଛି, କ୍ୱାଲିଟି ଅଛି, ଆମେଜିଂ ଆବିଲିଟି ଅଛି, ଯୋଉଟା କି ଭାରତ ଟିମରେ କାର ବି ନାହିଁ। ଇନଫ୍ୟାକ୍ଟ ବିରାଟ କୋହଲିର ବି ସେଇଭଳିଆ ନାହିଁ। Virat Kohli is a big chaser and one of the great batsman, no doubt about it. କିନ୍ତୁ ଯଦି ରୋହିତ ଶର୍ମା ଇନ୍ ଫର୍ମ ଆସିଗଲେ, ତାହେଲେ ନିଶ୍ଚୟ ମତେ ଲାଗୁଛି ପାକିସ୍ତାନକୁ ଚାନ୍ସେସ୍ ବହୁତ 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 ଲେସ୍ ଚାନ୍ସେସ୍ ରହିବ ଜିତିବା ପାଇଁ, because ସେ ବହୁତ ବଡ ଟୋଟାଲ ପୁଟ୍ ଅପ୍ କରିପାରିବେ ଆଉ ତାଙ୍କୁ ଆଉଟ୍ କରିବା ବହୁତ ଡିଫିକଲ୍ଟ, because ତାଙ୍କର ଯେତେ ସଟ୍ସ ଅଛି ସବୁ କ୍ରିକେଟିଂ ସଟ୍ସ ଅଛି, ଯୋଉଟା କି ସେ ଚାନ୍ସ ଦିଅନି ଅପୋନେଣ୍ଟ ଟିମକୁ, ସେ ଚାନ୍ସ ଦିଅନି। ତ ମତେ ଲାଗୁଛି ନିଶ୍ଚୟ ତାର ଯୋଉ କ୍ୱାଲିଟି, ଯଦି ସେ ଇନ୍ ଫର୍ମ ପାଇଯିବେ, ରନ୍ ଯଦି କିଛି ପାଇଯିବେ, ତାହେଲେ ପାକିସ୍ତାନ ଚାନ୍ସେସ୍ ବହୁତ ଜିରୋ ହେଇଯିବ ଭାରତକୁ ଜିତିବା ପାଇଁ।
ଏବଂ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ଇନିଂସ ତ ସାରା ବିଶ୍ୱ ଦେଖିଛି, କିଭଳି ଭାବରେ ଦମଦାର ଖେଳୁଛନ୍ତି।
ଆବସୋଲ୍ୟୁଟଲି ଇନ ଫର୍ମ ଅଛି। Virat Kohli is a good chaser. ଯଦି ସେକେଣ୍ଡ ବ୍ୟାଟିଂ କରିବ ତ ବିରାଟ କୋହଲି ଏମିତି ସିଚୁଏସନ୍ସ ରେ ସବୁ ଜାଗାରେ ପରଫର୍ମାନ୍ସ କରିଛନ୍ତି, ତାଙ୍କୁ ତ କମ୍ପାରିଜନ କରିହଉନି। ଆମର ଗୋଟେ ପ୍ରୋବ୍ଲେମ ରାହୁଲ, ଆପଣ ଯୋଉ ରୋହିତ ଶର୍ମା ଯଦି ଫର୍ମ ଆସିଗଲା, ରୋହିତ ଶର୍ମା ଫର୍ମ ଲାଷ୍ଟ ମ୍ୟାଚରେ ବହୁତ ବଢିଆ ପରଫର୍ମାନ୍ସ କରିଛନ୍ତି ଅଗେନ୍ଷ୍ଟ ଆଫଗାନିସ୍ତାନ। ଆଉ ସେଥିପାଇଁ ମତେ ଲାଗୁଛି ଅବିକା ପ୍ରାୟ ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି ଭାରତ ଟିମରେ, ଏକ୍ସେପ୍ଟ ଓପନିଂ, ଯଦି ଆମର ଶୁଭମନ ଗିଲ୍ ଯଦି ଜଏନ କରିଯାଆନ୍ତା, ତାହେଲେ ଆମ ଟିମ୍ ଟା one of the best team World Cup ର ଯେତେ ଟିମ୍ ଅଛି।
କିନ୍ତୁ ଶୁଭମନ ଗିଲଙ୍କ ଖେଳିବା ସମ୍ଭାବନା କମ ରହୁଛି।
ଆବସୋଲ୍ୟୁଟଲି ଚାନ୍ସେସ୍ କମ ଅଛି। ତ ସେଥିପାଇଁ ସେ ଓପନିଂ ପାର୍ଟନର ଯାହା ଥିଲେ ତାକୁ ହିଁ ମେଣ୍ଟେନ କରିବେ, ଇଶାନ କିଶନକୁ ଚାନ୍ସ ଦେବେ। ଲାଷ୍ଟ ମ୍ୟାଚ ସେ 47 ରନ୍ କରିଛନ୍ତି, କିନ୍ତୁ ଶୁଭମନ ଗିଲ୍ ର କ୍ୱାଲିଟି ଅଫକୋର୍ସ ମଚ ସୁପିରିୟର ଅଛି ଆପଣଙ୍କ ଇଶାନ କିଶନ ସାମ୍ନାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ। ବର୍ଷାର ଆଶଙ୍କା ଟଳିଛି, କାରଣ ଭାରତ ପାକିସ୍ତାନ ଲଢ଼େଇ ହେବାକୁ ଯାଉଛି ଆସନ୍ତାକାଲି ଏବଂ ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ କ୍ରିକେଟ ଫ୍ୟାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି। ତା ଭିତରେ ଯେଉଁ ଚିନ୍ତା ସୃଷ୍ଟି କଲା ଭଳି ଖବର ଆସୁଥିଲା ଯେ ହୁଏତ ବର୍ଷା ହୋଇପାରେ, ତେଣୁ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପାଗ ଶୁଖିଲା ରହିବ, ବର୍ଷାର ଆଶଙ୍କା ଟଳିଛି। ଆଇଏମଡି ଅହମ୍ମଦାବାଦ ମୁଖ୍ୟ ମନୋରମା ମହାନ୍ତି କ'ଣ କହିଛନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଆସନ୍ତୁ ଶୁଣିବା।
14 ତାରିଖ ଯୋଉ ଖେଳ ହବାର ଅଛି ପାକିସ୍ତାନ ଆଉ ଭାରତ ସହିତ, ବର୍ଷା ହବାର ବେଶୀ ସମ୍ଭାବନା ନାହିଁ। ବର୍ଷା ହବାର ସମ୍ଭାବନା ମୋଷ୍ଟଲି ନାହିଁ। ବାଦଲ ଆସିପାରେ, ବାଦଲ ବନିପାରେ। ବାଦଲ ବି କିଛି ଖେଳ ପାଇଁ କିଛି ଅସୁବିଧା ହବନି। ବର୍ଷା ହବାର ସମ୍ଭାବନା ନାହିଁ, ଖାଲି ବାଦଲ ବନିପାରିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଉଟା ଆସୁଛି ସେଇଟା ମୋଷ୍ଟଲି ଉପରେ ଅଛି। କାଲି ବର୍ଷା ହବାର ସମ୍ଭାବନା ନାହିଁ, କିନ୍ତୁ ପହରଦିନ ବର୍ଷା ହବାର ସମ୍ଭାବନା ଅଛି। କିଛିଟା ସମ୍ଭାବନା ଅଛି। ସେ ଯୋଉ ବର୍ଷା ହେଇପାରେ ସେ ନର୍ଥ ଗୁଜୁରାଟର, ଏକ୍ସଟ୍ରିମ ନର୍ଥ ଗୁଜୁରାଟରେ କିଛି ଦୁଇ ଡିଷ୍ଟ୍ରିକ୍ଟ। ଅହମ୍ମଦାବାଦରେ ବର୍ଷା ହବାର ସମ୍ଭାବନା ନାହିଁ। ପାଗ ମେଘୁଆ ରହିବନି, ବାଦଲ କିଛି କିଛି ରହିପାରେ, କିନ୍ତୁ ବର୍ଷା ହବାର ସମ୍ଭାବନା ନାହିଁ।